ପୁଅ ପାଇଁ ନ୍ୟାୟ ମାଗିଲେ ମା। ସିଙ୍ଗାପୁରରେ ନିରାଶ ହେଲେ ସାର୍ଥକ ମହାପାତ୍ରଙ୍କ ମା। ଅନେକ ଆଶା ନେଇ ସିଙ୍ଗାପୁର ଯାଇଥିଲେ ନିଖୋଜ ଓଡ଼ିଆ ମର୍ଚେଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା ଓ ମାମୁଁ। ହତାଶ ହେଲେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍। ତଦନ୍ତ ହୋଇପାରିଲା ନାହିଁ। କେବଳ ସାର୍ଥକଙ୍କ ଚାମ୍ବର ଦେଖି ଫେରିଲେ ପରିବାର। ସିସିଟିଭି ଭିଜୁଆଲ ବି ଦେଖିପାରିଲେନି। ଜାହାଜ କର୍ତ୍ତୃପକ୍ଷଙ୍କ ମିଳିଲାନି ସହଯୋଗ। ସାର୍ଥକ ସମ୍ପର୍କରେ କେହି ବି ପଦେ ମୁହଁ ଖୋଲିଲେନି। ସିଙ୍ଗାପୁରରେ ଅବସ୍ଥାପିତ ଭାରତୀୟ ହାଇ କମିଶନରଙ୍କୁ ଭେଟିଲେ ସାର୍ଥକଙ୍କ ମା ଓ ମାମୁଁ। 45 ମିନିଟ୍ ଧରି କଲେ ଆଲୋଚନା। ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ଭାରତର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସହଯୋଗ ପ୍ରତିଶ୍ରୁତି ମିଳିପାରିନାହିଁ।
ବାରମ୍ବାର ଆମର ଡିମାଣ୍ଡ ଥିଲା କି ସିଙ୍ଗାପୁର ପୋଲିସକୁ ଏଇଟା ହ୍ୟାଣ୍ଡ ଓଭର କରାଯାଉ, ଡଗ୍ ସ୍କ୍ୱାଡକୁ ଦିଆଯାଉ, ସାଇଣ୍ଟିଫିକ ଟିମକୁ ଦିଆଯାଉ, ଯୋଉଟା କି ସେମାନେ ସେ ଜିନିଷଟା କରିନଥିଲେ। ତ ସେ ଆମକୁ ଖାଲି କହିଲେ କି ନା, ଆପଣ କେବିନକୁ ହିଁ ଯାଇପାରିବେ, କେବିନରୁ ଅନ୍ୟତ୍ର ଆପଣ କୁଆଡେ ଯାଇପାରିବେ ନାହିଁ, ଓନ୍ଲି ଖାଲି ଆପଣ ସାର୍ଥକର କେବିନକୁ ଯିବେ। ହାଇ କମିଶନରଙ୍କ ପାଖକୁ, ତାଙ୍କ ପାଖକୁ ଆମେ ଗୁହାରି ନେଇକି ଯାଉଛୁ ଆଉ ତାଙ୍କୁ ଜଣାଉଛୁ ଯୋଉ ଜିନିଷଟା ଆମକୁ ଲାଗିଲା, ଯୋଉ ଜିନିଷଟା ହେଇପାରିଥାନ୍ତା, ବେଶ ଟ୍ରାନ୍ସପାରେଣ୍ଟ ହେଇପାରିଥାନ୍ତା। କାହିଁକିନା ଆଜି ଆମେ ଜାଣିବାକୁ ପାଉଛୁ ସିପ୍ ଆଜି ଦିନ 12:30ରେ ପହଞ୍ଚିଥିଲା ଆଉ ରାତି 12ଟା ପୂର୍ବରୁ ସିପ୍ ସିଙ୍ଗାପୁର ବାହାରି ଯିବ।
ପୁଅକୁ ନ ପାଇ ଖାଲି ହାତରେ ଆସନ୍ତାକାଲି ଘରେ ପହଞ୍ଚିବେ ମା ଓ ମାମୁଁ। ଯେଉଁ ଜାହାଜରୁ ସାର୍ଥକ ନିଖୋଜ ଥିଲେ, ସେହି ଜାହାଜରେ ନିଖୋଜ ହେବାର କିଛି ସୁରାକ ମିଳିବ ବୋଲି ଭାବିଥିଲେ ସାର୍ଥକଙ୍କ ମା। ହେଲେ ସେମିତି କିଛି ହେଲାନି। ଜାହାଜ ଏବେ ପୁଣି ତା ଗନ୍ତବ୍ୟ ପଥରେ ବାହାରି ଯାଇଛି। ଜାହାଜ ଭିତରେ ତାଙ୍କ ସହ କିଛି ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକ। ସେଥିପାଇଁ ଜାହାଜ ଭିତରେ ସର୍ଚ୍ଚ ଅପରେସନ ପାଇଁ ଦାବି କରିଥିଲେ ପରିବାର। ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ବଢ଼ିବାରେ ଲାଗିଛି। ସାର୍ଥକକୁ ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପୁରା ପରିବାର।
ଜାହାଜ ଭିତରେ କେଉଁଠି ଲୋକାୟତ ତାକୁ ରଖିଥାଇ ପାରନ୍ତି, ସେଇ ଡାଉଟ୍ ତ ଆଗରୁ ଥିଲା, ଏପର୍ଯ୍ୟନ୍ତ ବି ଅଛି। ତେଣୁ ଆଉ ଆମେ ନିରାଶା, ଆଉ କ'ଣ, ଯେଉଁ ଭଳିଆ ଆଶା ନେଇକି ଯାଇଥିଲେ ପିଲାମାନେ ସେରକମ କିଛି ପାଇଲେନି, ଆଉ ବହୁତ ଦୁଃଖିତ ହେଉଛୁ।
ମୋ ପୁଅ ଝିଅ ଯାଇକି ଖୋଜୁଥିଲେ, ସେତେବେଳେ ସେମାନେ କହିଲେ ନା, ତମେ ସେପଟକୁ ଯାଇପାରିବନି, ତମେ କାହାରି ସାଙ୍ଗରେ କଥା ହେଇପାରିବନି, ତମେ ଏଭଳିଆ କୋଶ୍ଚେନ୍ କରିପାରିବନି। ସେମାନେ କିଛି ସହାୟତା କଲେନି। ମୋ ଛୁଆ କାନ୍ଦି କାନ୍ଦି ଫେରି ଆସିଲା।
କମ୍ପାନୀ ବାରମ୍ବାର ବୟାନ ବଦଳାଉଥିବାରୁ ସାର୍ଥକଙ୍କ ପରିବାର ଲୋକଙ୍କ ସନ୍ଦେହ ବଢ଼ିଛି। ସାର୍ଥକ ନିଖୋଜ ହେବାର 2 ଦିନ ପୂର୍ବର ସିସିଟିଭି ତଥ୍ୟ ମାଗିଥିଲେ ସାର୍ଥକଙ୍କ ମା। ହେଲେ ତାହା ବି ଦେଖାଇନି ଜାହାଜ କମ୍ପାନୀ। ଗତ 3 ତାରିଖରେ ମଝି ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ ସାର୍ଥକ। ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିଲେ ମଧ୍ୟ ତାଙ୍କୁ ଠାବ କରାଯାଇନଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।